ବର୍ତ୍ତମାନ ମୋର ଆଉ ଗୋଟିଏ ପୁଅ, Heads of Department Ministerial Officers Association ଯିଏ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ପାଢ଼ୀ, ମୋର ସେ ଅମାନ୍ୟ ଅବୁଝା ପୁଅ, ଅଭିମାନୀ ପୁଅ। ମୁଁ ତାକୁ ନିଶ୍ଚିନ୍ତ କହିବି, ତାର ଭାଇମାନଙ୍କୁ ପଶ୍ଚିମ ଓଡ଼ିଶାର ପିଲା, ସିଏ ବରଗଡ଼ର ପିଲା। ଆରେ, ବରଗଡ଼ରୁ ଆସିଛ ନା କେନ ଆସିଛନ୍? ସେ ବର୍ତ୍ତମାନ ସମ୍ବଲପୁରୀରେ ବି କହିବ, ରଶ୍ମି ରଞ୍ଜନ ପାଢ଼ୀ।
ଧନ୍ୟବାଦ ପ୍ରଭାସ ସାର୍। ଆମର ପ୍ରଭାସ ସାର୍କୁ ମୁଁ ଭୀଷ୍ମ ପିତାମହ କହେ। ସେ ଆମର ସମସ୍ତଙ୍କର ସୃଷ୍ଟିକର୍ତ୍ତା। ଯେତେ ଯୋଉ ଜାଗାରେ ବି ଏମ୍ପ୍ଲୟୀ ମାନଙ୍କର ଏଜିଟେସନ ହଉଥିବ, ସାର୍ ଆମକୁ ନେଇକି ଯାଆନ୍ତି ଆଉ ଖୁସି ହେବେ। ଆପଣମାନେ କିଏ ସେତେବେଳେ ଚାକିରି ବି ନି କରିଥିବେ, ଯେତେବେଳେ ଆମେ ଯାଇକରି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଡିସ୍କସନ କରୁଥିଲୁ। 2016-17ରେ ମୁଇଁ, ପ୍ରଭାସ ସାର୍, ସୁଧା ଭାଇ, ଶ୍ରୀକାନ୍ତ ମିଶ୍ର ଆମେ ଯାଇକରି ଫାଇନାନ୍ସ ଡିପାର୍ଟମେଣ୍ଟ, କିଏ ଡିପାର୍ଟମେଣ୍ଟ ସାଙ୍ଗେ ଡିସ୍କସନ କରୁଥିଲୁ ଆଉଟସୋର୍ସିଂ ହଟାବାର ଲାଗି। ସେତେବେଳେ ଆଉଟସୋର୍ସିଂ ସଂଘ ବି ବୋଧେ ନିଥାଇ। ଆଉ ସେତେବେଳୁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଥରେ ଫାଇନାନ୍ସ ଡିପାର୍ଟମେଣ୍ଟ ଝଗଡ଼ା ବି ହେଇଥିଲା ଆଉଟସୋର୍ସିଂ ପିଲାମାନଙ୍କର ଲାଗି।
କାମ କରିଛି, ଚାକିରି କରିଛି, ଗୋଟେ ପ୍ରଥମ ଶ୍ରେଣୀ ଅଧିକାରୀ ଭାବରେ ମୁଁ ଚାକିରି ରିଟାୟାର୍ଡ ହେଇଛି। କିନ୍ତୁ କେବେ ମୁଣ୍ଡ ଝୁକେଇ ନାହିଁ, କେବେ ବିକ୍ରି ହେଇନାହିଁ, କେବେ କାହା ପାଖରେ ମତାମତ କରିନାହିଁ। ମୋ ଠାରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କର, ଡେଲି ୱେଜେସ୍ କର୍ମଚାରୀମାନଙ୍କର ଯନ୍ତ୍ରଣା ଆଉ ପୃଥିବୀରେ ତମ ବାପା ମା ବି ବୁଝି ନଥିବେ।
ଲାଇନରେ ରୁହନ୍ତୁ, ଦୁଇଟା ଲାଇନ କେବଳ କରନ୍ତୁ ପ୍ଲିଜ।
ମୁଣ୍ଡ ଖରାପ, ପାଗଳା ହେଇଯିବ ରେ। ଅଳପ ଲୋକ ଏମିତି କରୁଛୁ ନା।
ଧନ୍ୟବାଦ। ଦେଖନ୍ତୁ, ଆପଣମାନଙ୍କର ଯୋଉ ଏ ଲଢ଼େଇ, ହକ ନ୍ୟାୟର ଲଢ଼େଇ, ଆମେ ବିନା ରକ୍ତପାତରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ବିନା ଲଢ଼େଇ ଆମର ଏ ନିବେଦନ ପ୍ରତିବାଦ, ଏ ଗୁହାରିର ପ୍ରତିବାଦ। ଆମେ କୌଣସି ବିଶୃଙ୍ଖଳା କରିବୁ ନାହିଁ। ତେଣୁ ଆମକୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଯୁବ ଶକ୍ତି ଓଡ଼ିଶା ସରକାର ଏକ ନମ୍ବର ରାଜ୍ୟ କରିଥିବା ସରକାର ଯୁବ ଶକ୍ତି ଆପଣମାନେ ଏକ ନମ୍ବର କରିଛନ୍ତି। ତେଣୁ ଆମମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଆପଣଙ୍କ ପାଖରେ ବିନତି ନିବେଦନ ଗୁହାରି ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନିଜେ ସ୍ୱୀକାର କରିଛନ୍ତି, 15/10/2022 ମସିହାରେ ଆପଣ ସମସ୍ତ ପ୍ରକାର ଚୁକ୍ତିତା ଉଚ୍ଛେଦ କଲେ। ଏ ସମୁଦେ ଏଇ କର୍ମଚାରୀମାନେ ଆପଣଙ୍କୁ ଦିନ ରାତି ଏକ କରି ଏକ ନମ୍ବର କରିଛନ୍ତି। ତେଣୁ ଅବିଳମ୍ବେ ଆପଣ ଏ ରାଜ୍ୟର ଯୁବ ଶକ୍ତିଙ୍କୁ ନ୍ୟାୟ ପ୍ରଦାନ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ କରୋନା ସମୟରେ ଛଟେଇ ହେଇଥିବା କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏଭଳି କର୍ମଚାରୀ ରାଜ୍ୟ ପାଇଁ ଗୋଟେ ଶୋଭାଦାୟକ ନୁହେଁ। ଆଉଟସୋର୍ସିଂ ଭଳିଆ କ୍ରୀତଦାସ ଭଳିଆ ଯୁବ ଶକ୍ତି ଖଟାଇବା ଗୋଟେ ନିନ୍ଦନୀୟ କଥା ଯେ ଆମେ ଭଳି ଏଭଳି ମୁଁ ଆପଣମାନଙ୍କୁ ନିବେଦନ କରିବି, ଏ ଯୋଉ ଏକତାର ପ୍ରତିବାଦ, ଏ ନ୍ୟାୟର ଲଢ଼େଇରେ ଆପଣମାନେ ଯେମିତି ହେଲେ ନ୍ୟାୟ ପାଇବା ପାଇଁ ବିଛୁତ ହେବେ ନାହିଁ।
ଭୁବନେଶ୍ୱରରେ ଯିବାର କରିବ, ଭଗବାନ ମତେ କ୍ଷମା କରିବେ ନାହିଁ। ମୁଁ କହିଲି, ଠିକ ଅଛି, ଆଉ 5-6 ମାସ ଯାଉ। ତାପରେ ଜେନେରାଲ ଇଲେକ୍ସନ ପଶିଲା, ବହୁ ସଂଖ୍ୟାରେ ଶାସକ ଦଳ ଆଇଲା। ଆଉ କିଏ ତାଙ୍କ ଲାଙ୍ଗୁଡ଼ରେ ହାତ ମାରିବ? ତେଣୁ ଆସିବାର କିଛି ଦିନ ପରେ କୋଭିଡ ଆରମ୍ଭ ହେଇଗଲା।
କରିପାରିଲୁନି, ତାକୁ ଆଉ ସୃଷ୍ଟି କରିପାରିଲୁ ନାହିଁ। ଖାଲି 65 ବର୍ଷ ବୟସ, ଏ ବୁଢ଼ା କାଳ ଏ ପୁଅ ଝିଅଙ୍କର, ଭାଇ ଭଉଣୀଙ୍କର ହୃଦୟର ଦର୍ଦ। ଆମେ 8 ଦିନ ରହିନୁ, ଡିଏଫଓ କାନ୍ଦୁଛି। ଗୋଟା ଦିନ ହେଲେ ଡିଏଫଓ କହୁଛି, ନାଇଁ ଲୋ ବାପା, ସମସ୍ତେ ଯାଉନା, ଜଙ୍ଗଲ ନିଲାମ ହେଇଯିବ। କିନ୍ତୁ ଆମ ପେଟ କଥା ବୁଝିବେ କି ଶଳେ? ଆମ ପେଟ, ଆମ ସମସ୍ୟା ବୁଝିବେନି କାହିଁ? ତାকে ବହୁ ଷଠି ପୂଜି ଜନ୍ମ କରିଥିଲା ଭାରତୀୟ ଦେବତାକୁ ପୂଜା କରିକିରି। ଏଇଭଳି ଅବିଚାର ବିରୁଦ୍ଧରେ, ଏଇଭଳି ଅନ୍ୟାୟ ବିରୁଦ୍ଧରେ ଆମର ହକ ପାଇଁ ଏ ଲଢ଼େଇ ଚାଲିଛି। ବନ୍ଧୁଗଣ, ଲଢ଼େଇ କଷ୍ଟସାଧ୍ୟ। ଆମ ପାଖରେ ପଇସା ନାହିଁ।
ସଭା ଖରାରେ ଛିଡ଼ା ହେଇ, ବିନା ତମ୍ବୁରେ ଛିଡ଼ା ହେଇ ଯୋଉ ଆମ ପାଇଁ ସାହାଯ୍ୟ କରୁଛନ୍ତି, ତେଣୁ ସେହି ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ତେଣୁ ସମସ୍ତ ଭାଇ ଭଉଣୀମାନେ ତାଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟେ କରତାଳି କରନ୍ତୁ। ମୁଁ ଆପଣମାନଙ୍କୁ ସାମର୍ଥ୍ୟ ଭାବରେ କହିବି ଯେ ଯେଉଁ ଜିନିଷଟା ଦେଶ ଜାତିର ଉନ୍ନତି କରେ, ସେଇ ଜିନିଷଟାକୁ ବର୍ତ୍ତମାନ ଆମର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୃଷ୍ଟି ଦେଇନାହାନ୍ତି। ପ୍ରଥମେ ଶିକ୍ଷା। ଯେଉଁ ଦେଶରେ, ଯେଉଁ ଜାତି, ଯେଉଁ ଧର୍ମରେ ଶିକ୍ଷାର ଅଭାବ ହୁଏ, ସେ ଜାତିଟା ବୁଡ଼ିଯାଏ। ସ୍ୱାସ୍ଥ୍ୟ, ମା ମାନେ ବସିଛନ୍ତି, ଅଳ୍ପ ଦିନ ତଳେ ବାପ ପୁଅକୁ ଚାହିଁଲା ନାହିଁ, ମୁଁ ଖାସିଦେଲା, ସର୍ଦ୍ଦି ହେଲା, ସେ ବାପ ଦୌଡ଼ିକି ପଳେଇଲା ପୁଅକୁ ଛାଡ଼ିକି, ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ିକି ପଳେଇଲା। ସେଇଭଳି ଦୁର୍ଦିନରେ ଏଇ ମା ଭଉଣୀମାନେ ଆମର ସାହାଯ୍ୟ କରିଛନ୍ତି ଏବଂ ଏ ମାନବ ସମାଜକୁ ବଞ୍ଚେଇଛନ୍ତି। ପରିବେଶ ବିନା ଏ ଜୀବଜଗତ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ସ୍ୱର୍ଗରେ ଦେବତାମାନଙ୍କର ସନ୍ତାନ ସମ୍ପତ୍ତି ଜନ୍ମ ହୋଇପାରନ୍ତି, କାରଣ।